ଗସ୍ତର ଦ୍ୱିତୀୟ ଦିନରେ ଆଳି ଏବଂ ରାଜକନିକା ବ୍ଲକ ଗସ୍ତ କରି ସରକାରୀ ଯୋଜନାର ଅନୁଧ୍ୟାନ କରୁଛନ୍ତି। ଆଳି ଲକ୍ଷ୍ମୀବରାହଜୀଉ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଦିରର ନବୀକରଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସଚିବ। ପରେ ଆଳି ମିନି ଷ୍ଟାଡିୟମ ପରିଦର୍ଶନ କରିବା ସହିତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବା ପରେ ବିଭିନ୍ନ ଅଭିଯୋଗ ମଧ୍ୟ ଶୁଣିଥିଲେ। ପରେ ଫୁଟବଲ ଖେଳାଳିଙ୍କ ସହିତ ଆଲୋଚନା କରି ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରି ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା, କନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀଙ୍କ କଥା ମଧ୍ୟ ବୁଝିଥିଲେ। ସେଭଳି ବରପଲ୍ଲୀ ହାଇସ୍କୁଲରେ ପହଞ୍ଚି 5T ସଚିବ ସ୍କୁଲ ପରିଦର୍ଶନ କରିବା ସହିତ ଶିକ୍ଷା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ମିଶନ ଶକ୍ତି କାଫେ ପରିଦର୍ଶନ ମଧ୍ୟ କରିଛନ୍ତି।
ଆମକୁ ପଚାରିଲେ ଏଠି ତୁମ ଆଳି ଷ୍ଟାଡ଼ିୟମରେ କ'ଣ ସବୁ ଅସୁବିଧା ହେଉଛି। ଆମେ ବି ଆମ ଅସୁବିଧା ଜଣେଇଲୁ କି ଏଇଭଳିଆ ଆମ ପ୍ରୋବ୍ଲେମ୍ ହେଉଛି, ଖେଳର ଇକ୍ୱିପମେଣ୍ଟ ସବୁ ପ୍ରାୟ ଆମେ ସଫିସିଏଣ୍ଟ ପାଇପାରୁନାହୁଁ, ଆଉ ବର୍ଷା ଦିନେ ବି ଷ୍ଟାଡ଼ିୟମରେ ପାଣି ଜମି ଯାଉଛି, ଫଳରେ ଆଣ୍ଠୁଏ ଲେଖେ ଘାସ ହେଇଯାଉଛି, 2-3 ମାସ ଆମେ।
ଗତକାଲିଠୁ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ଗତକାଲି ମଧ୍ୟ ଆମେ ଦେଖିଲେ ମାରାଥନ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ କି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କମ୍ପାନୀ ହେବା ପାଇଁ ଯାଉଛି ବା ଶିଳ୍ପାନୁଷ୍ଠାନ ହେବା ପାଇଁ ଯାଉଛି, ତାକୁ ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ସ୍ୱପ୍ନର ପ୍ରକଳ୍ପ ବୋଲି ମଧ୍ୟ ଜନସାଧାରଣଙ୍କୁ ଅଭିହିତ କରିଥିଲେ। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆମେ ଦେଖୁଛେ 5T ସଚିବଙ୍କ ମାରାଥନ କାର୍ଯ୍ୟକ୍ରମ ରହିଛି। ଆଜି 5T ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଖାସ କରିକି ଆଳି ଏବଂ ରାଜକନିକା ବ୍ଲକରେ ବିଭିନ୍ନ ସରକାରୀ ଯୋଜନାର ସେ ଅନୁଧ୍ୟାନ କରିଛନ୍ତି, ଅର୍ଥାତ୍ କିଭଳି ଅଗ୍ରଗତି ହେଉଛି ଏ ତମାମ ଦିଗରେ ଅନୁଧ୍ୟାନ କରିଛନ୍ତି।
ଗୋଟେ ଆପଣଙ୍କର ରିହାବିଲିଟେସନରେ ଯୋଉ ବି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, 280 କି 282 ଯୋଉ ବି ପରିବାର ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପୋଜାଲ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ପଠାଇଛନ୍ତି। ସେ ପ୍ରପୋଜାଲଟା 22 କୋଟି ଟଙ୍କାର। ମୁଁ ଆଶା କରିବି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ପ୍ରପୋଜାଲ ଦେଇଛନ୍ତି ମିଶନ ଶକ୍ତିରୁ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ, କପଡ଼ା ତିଆରି ପାଇଁ। ସେଟା ସରକାର ନିହାତି ବିଚାର କରିବେ। ଆପଣମାନେ ବି ଖୁସି ଖବର ଖୁବ ଶୀଘ୍ର ପାଇବେ।
5T ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ ସମ୍ପର୍କରେ ଅଧିକ ଆଲୋଚନା କରିବା। କୈଳାସ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହିଥିଲା, କେଉଁ ସବୁ ଯୋଜନାର ସମୀକ୍ଷା କରିଛନ୍ତି ଏବଂ ଅନେକ କିଛି ଘୋଷଣା ମଧ୍ୟ କରାଯାଇଛି?
ନିହାତି ଭାବରେ କହିବା, 5T ସଚିବ ଭିକେ ପାଣ୍ଡିଆନ ଗତକାଲି ଠାରୁ କେନ୍ଦ୍ରାପଡ଼ା ଗସ୍ତରେ ଅଛନ୍ତି ଏବଂ ତାଙ୍କ ଯୋଉ 2 ଦିନିଆ ଗସ୍ତ ଗତକାଲି ଯଦି କହିବା କିଛି ସପ୍ତାହ ବେଳେ ଆଜି ସକାଳୁ ପାଖାପାଖି ଭୋର ସମୟରୁ ସେ ଆଳିରେ ପହଞ୍ଚିଥିଲେ ଏବଂ ଆଳିର ବିଭିନ୍ନ ଯୋଉ ଅଞ୍ଚଳ ରହିଛି, ଯଦି କହିବା ଆଳିର ଯୋଉ ଫୁଟବଲ ପାଇଁ ପ୍ରସିଦ୍ଧ ରହିଛନ୍ତି, ଖେଳାଳି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର କିଭଳି ଉନ୍ନତି କରାଯାଇପାରିବ ଏବଂ ସେମାନେ କିଭଳି ଭାବେ ଓଡ଼ିଶା ପାଇଁ ନାଁ ରଖିପାରିବେ ସେଥିନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସମସ୍ୟା ବୁଝିଥିଲେ। ଏବଂ ଏହା ସହିତ ବିଭିନ୍ନ କହିବା ଶିକ୍ଷା କତୁରୁ ସ୍ୱାସ୍ଥ୍ୟ ଯାଏଁ ଯୋଉ ବିଭିନ୍ନ ସରକାରଙ୍କ ବିଭିନ୍ନ ଯୋଜନା ଅଛି ସେଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ କଣ ତାକୁ ଡେଭଲପ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ ଏବଂ ଯୋଉ ବିଭିନ୍ନ ଭିତ୍ତିଭୂମି ତିଆରି ହେଉଛି ତାର ମଧ୍ୟ ଯାଞ୍ଚ କରିଥିଲେ ଏବଂ ବିଭିନ୍ନ ସେବା ବିଷୟରେ ଆଲୋଚନା କରିଥିଲେ ଏବଂ ଧର୍ମାନୁଷ୍ଠାନ ଯିବା ସହିତ ସେଠାରେ କିଭଳି ଭାବେ ନବୀକରଣ କରାଯାଇପାରିବ, ଯଦି କହିବା ଆଳିର ଯୋଉ ଲକ୍ଷ୍ମୀବରାହ ଯୋଉ ମନ୍ଦିର ଅଛି ସେଟାକୁ ଯାଇଥିଲେ ଦର୍ଶନ କରିବା ସହିତ କିଭଳି ଭାବେ ମନ୍ଦିରର ନବୀକରଣ କରାଯାଇପାରିବ ଏବଂ ସେ ନେଇ ସେବାୟତ ମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏହାପରେ ଯଦି କହିବା ଯୋଉ 5T school ଗୁଡ଼ିକ ଯାଞ୍ଚ କରିଥିଲେ ଏବଂ କରିବା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବା ସହିତ ସେଟା ରୋଗୀମାନଙ୍କ ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ବୁଝିଥିଲେ ଏବଂ ନିରାମୟ କେନ୍ଦ୍ର ଗସ୍ତ କରି ମଧ୍ୟ କିଭଳି ଭାବେ ଔଷଧ ବଣ୍ଟନ କରାଯାଉଛି ସେ ନେଇ ମଧ୍ୟ ପଚାରି ବୁଝିଥିଲେ ଲୋକଙ୍କ ଠାରୁ। ଏବଂ ଏହାପରେ ଯଦି କହିବା ରାଜନଗର ଗସ୍ତ ରହିଥିଲା ଏବଂ ରାଜନଗର ଗସ୍ତ ଯଦି କହିବା ବିଭିନ୍ନ ଧର୍ମାନୁଷ୍ଠାନ ଗସ୍ତ କରିଥିଲେ ଏବଂ ଯୋଉ ମେଡିକାଲ ମଧ୍ୟ ଯାଇଥିଲେ। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ସାତ ଭାୟା ଥଇଥାନ କେନ୍ଦ୍ର ରହିଥିଲା ବଗପାଟିଆ ନିକଟରେ ସେମାନଙ୍କୁ ଥଇଥାନ କରାଯାଇଥିଲା 577 ପରେ ଏବଂ ସେ ବାଗପାଟିଆ ଥଇଥାନ କେନ୍ଦ୍ର ଗସ୍ତ କରିଥିଲେ ଏବଂ ଯୋଉ ରହିଛି ସାତ ଭାୟାର ଆରାଧ୍ୟ ଦେବତା ରହିଛନ୍ତି ମା ପଞ୍ଚୁବରାହୀ ରହିଛନ୍ତି, ତାଙ୍କ ଦର୍ଶନ କରିବା ସହିତ ସେଠାରେ ଯୋଉ ଲୋକ ରହିଛନ୍ତି ଥଇଥାନବାସୀ ରହିଛନ୍ତି ତାଙ୍କର ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର କିଭଳି ଭାବେ ବିକାଶ କରାଯାଇପାରିବ ସେଥିନେଇ ମଧ୍ୟ ଯାହା ଘୋଷଣା କରିଛନ୍ତି ଏବଂ ଯୋଉ ଲୋକମାନେ ରହିଥିଲେ ବିଭିନ୍ନ ଯୋଉ ସମସ୍ୟା ରହିଥିଲା ତାଙ୍କର ସେ ନେଇ ମଧ୍ୟ ସଚିବଙ୍କୁ ଅବଗତ କରିଥିଲେ। ଏବଂ ଏହାପରେ ଯଦି କହିବା ସଚିବ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ସାତ ଭାଇର ଉନ୍ନତି ପାଇଁ ପାଖାପାଖି 22 କୋଟି ଟଙ୍କା ଘୋଷଣା କରାଯିବ।
ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ମଧ୍ୟ ସଚିବ ସ୍ପଷ୍ଟ କରିଛନ୍ତି। ଏବଂ ଯଦି କହିବା, ମା ଯୋଉ ପଞ୍ଚୁପୋଢ଼ାଇ ରହିଛନ୍ତି, ମନ୍ଦିରର ଉନ୍ନତିକରଣ କରାଯିବ ଏବଂ ପର୍ଯ୍ୟଟକ ମାନଙ୍କ ପାଇଁ ଯେହେତୁ ଗୁପ୍ତି ରହୁଛି, ଭିତରକନିକାକୁ ଏକ ପ୍ରମୁଖ ଦ୍ୱାର ରହୁଛି, ଭିତର ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ଭିତରକନିକା ବୁଲିବା ପାଇଁ, ସେମାନେ ଗୁପ୍ତି ପଥ ଦେଇକି ଭିତରକନିକାକୁ ଯାଇଥାନ୍ତି ଏବଂ ସେଠାରେ କିଭଳି ଭାବେ ବ୍ୟବସ୍ଥା କରାଯିବ ଏବଂ ଯୋଉ ପର୍ଯ୍ୟଟକ ମାନେ ଆସିବେ ସେଠାରେ କିଭଳି ଭାବେ ତାଙ୍କୁ କହିବା ବିଭିନ୍ନ ଯୋଉ ସୁବିଧା ସୁଯୋଗ ମିଳିପାରିବ ପର୍ଯ୍ୟଟକ ମାନଙ୍କୁ, ସେମାନଙ୍କୁ ପାଇଁ ମଧ୍ୟ ପାନ୍ଥ ନିବାସ ଏବଂ ଯୋଉ ରହିଛି କାଫେର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଯୋଉମାନେ ରହିଛନ୍ତି ସାତ ଭାୟା ଥଇଥାନ କେନ୍ଦ୍ର ରହିଛନ୍ତି ଏବଂ ସେମାନଙ୍କ ପାଇଁ ଏକ କପଡ଼ା ଗାର୍ମେଣ୍ଟ ଆଦି ସ୍ଥାପନ କରାଯିବା ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଥିବା ମଧ୍ୟ ତାଙ୍କ ଅଭିଭାଷଣରେ କହିଛନ୍ତି। ତେବେ ନିହାତି ଭାବରେ
ବିଲକୁଲ କୈଳାସ, ଆମେ ଚିତ୍ରରେ ମଧ୍ୟ ଦେଖୁଛେ କି ପାଣ୍ଡିଆନଙ୍କ ଗସ୍ତକୁ ନେଇ ଜନସାଧାରଣ ମଧ୍ୟ ଯଥେଷ୍ଟ ଉତ୍ସାହିତ। ଅନ୍ୟପଟେ ଏତେ ସବୁ ଘୋଷଣା ଏବଂ ଏତେ ସବୁ ପ୍ରତିଶ୍ରୁତି, ତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା, ଏହାକୁ ନେଇ ଜନସାଧାରଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କେତେ ଖୁସି ଅଛନ୍ତି, ମତାମତ କ'ଣ ଆସୁଛି?
ନିହାତି ଭାବରେ କହିବା, ଯେତେବେଳେ ଗତକାଲି ପାଖାପାଖି ଦିନ 10ଟା ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯଦି କହିବା ସେ ଯେଉଁ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ଯେଉଁ ଯେଉଁ ସ୍ଥାନକୁ ଯାଉଛନ୍ତି, ସେଟା ତାଙ୍କୁ ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଦିଆଯାଉଛି, ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଉଛି। ନିହାତି ଭାବରେ କହିବା ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ 5T ସଚିବ ଆସୁଛନ୍ତି ଏବଂ ଯୋଉ ଅଞ୍ଚଳର ଯୋଉ ସମସ୍ୟା ରହିଛି ସେ ନେଇ ଆଲୋଚନା କରୁଛନ୍ତି। ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି କିଛି ନା କିଛି ଯୋଉ ସମସ୍ୟା ରହିଛି ସେଗୁଡ଼ିକ ସମାଧାନ ହେବ ଏବଂ ଲୋକଙ୍କ ମାନେ କିଭଳି ଭାବରେ ଅଧିକ ସୁବିଧା ସୁଯୋଗ ପାଇପାରିବେ ଏବଂ ଯାହା ରହିଛି ସରକାର ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ, ହିତାଧିକାରୀ ମାନେ ପ୍ରକୃତ ସେବା ପାଇପାରିବେ। ସେ କହିବା ଯେହେତୁ 5T ସଚିବ ଆସୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପୂରଣ କରୁଛନ୍ତି, ସେ ନେଇ ମଧ୍ୟ ଲୋକଙ୍କର ଆଶା ରହିଛି ଯେ।
ବିଲକୁଲ, ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ଲୋକଙ୍କର ମଧ୍ୟ କେମିତି ଅଗ୍ରଗତି ହୋଇପାରିବ ତାହା ହିଁ ପ୍ରାଥମିକତା ଏବଂ ସମସ୍ତେ ଏଥିପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହିତ। ଧନ୍ୟବାଦ କୈଳାସ।